ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସିକ୍ସ କ୍ଲାସ୍ ଜିଜ୍ଞାସା ବୁକ୍ର ତୁମ ସେକେଣ୍ଡ ଚାପ୍ଟର କ'ଣ ଜୀବଜଗତର ବିବିଧତା, ତା'ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଦେଇଛି 1 ନମ୍ବର କ'ଣ ଦେଖ, ଏଠାରେ ଦୁଇ ପ୍ରକାରର ମଞ୍ଜି ରହିଛି, ସେମାନଙ୍କର ଉଦ୍ଭିଦର ମୂଳ ଏବଂ ପତ୍ରର ଶିରାବିନ୍ୟାସ ମଧ୍ୟରେ ତୁମେ କ'ଣ ସମ୍ପର୍କ ବା ପାର୍ଥକ୍ୟ ଦେଖୁଛ? ତ ଦୁଇ ପ୍ରକାରର ଏଠି ମଞ୍ଜି ଦେଇଛି, ଗୋଟେ ଗହମ ମଞ୍ଜି ଆଉ ଗୋଟେ ଦେଇଛି ରାଜମା। ଏଇ ମଞ୍ଜି ଦୁଇଟିର ବା ଏଇ ଉଦ୍ଭିଦର ମୂଳ ଆଉ ପତ୍ରର ଶିରାବିନ୍ୟାସ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଦେଖୁଛ ଲେଖିବାକୁ କହିଛି। ଚାଲ ଲେଖିବା କ'ଣ ଦେଇଛି। 1 ନମ୍ବର କରେ ଦେଇଛି ଦେଖ, ଗହମ ଏହା ହେଉଛି ଏକ ବୀଜପତ୍ରୀ ଉଦ୍ଭିଦ ଅଟେ। ଏହାର ମୂଳ ହେଉଛି ଗୁଚ୍ଛ ମୂଳ ଆଉ ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଦେଖାଯାଏ। ସେହିପରି ଖରେ କ'ଣ ଦେଇଛି? ରାଜମା, ଏହା ଏକ ଦୁଇ ବୀଜପତ୍ରୀ ଅଟେ। ଏହାର ମୂଳ ହେଉଛି ପ୍ରଧାନ ମୂଳ ଏବଂ ପତ୍ରରେ ଜାଲକ ଶିରାବିନ୍ୟାସ ଦେଖାଯାଏ। 2 ନମ୍ବର ସେହିଭଳି କ'ଣ ଦେଇଛି? କିଛି ପ୍ରାଣୀମାନଙ୍କର ନାମ ଅଛି ତଳେ, ଯେମିତିକି ଦେଇଛି ଘୋଡ଼ା, ଡଲଫିନ୍, ବେଙ୍ଗ, ମେଣ୍ଢା, କୁମ୍ଭୀର, ଗୁଣ୍ଡୁଚି ମୂଷା, ତିମି, ଜିଆ, କଇଁଚ ଆଉ ପାରା। ଆଉ ଦେଇଛି କ ଚିହ୍ନିତ ଅଞ୍ଚଳରେ ଜଳଚର ପ୍ରାଣୀ ଆଉ ଖ ଚିହ୍ନିତ ଅଞ୍ଚଳରେ ସ୍ଥଳଚର ପ୍ରାଣୀ ଆଉ ଗ ମଝି ଭାଗରେ ଉଭୟଚର ପ୍ରାଣୀ, ମାନେ ଯିଏ ଜଳ ଭାଗରେ ବି ରହେ ଆଉ ସ୍ଥଳ ଭାଗରେ ବି ରହିପାରେ, ତାର ନାମ ଲେଖିବା ପାଇଁ। ଚାଲ ଲେଖିବା। କ ଭାଗରେ କାହାର ନାଁ, ଜଳଚର ପ୍ରାଣୀ କିଏ କିଏ ତାହେଲେ ଅଛନ୍ତି? ଡଲଫିନ୍ ଆଉ ତିମି। ଆଉ ଖରେ ଘୋଡ଼ା, ମେଣ୍ଢା ଆଉ କ'ଣ ଜିଆ ଆଉ ପାରା। ଆଉ ମଝିରେ ଉଭୟଚର ପ୍ରାଣୀ କିଏ ରହିଲା? ବେଙ୍ଗ ଆଉ କିଏ? କୁମ୍ଭୀର ଅଟେ। ତ ଏମିତି 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ ଦେଖ। ଦେଇଛି ମନୁର ମା ଏକ ବଗିଚା କରିଛନ୍ତି। ଦିନେ ସେ ମାଟିରୁ ମୂଳା ଖୋଳୁଥିଲେ। ସେ ମୁନୁକୁ କହିଥିଲେ ଯେ ମୂଳା ହେଉଛି ଏକ ପ୍ରକାରର ମୂଳ। ଗୋଟିଏ ମୂଳାକୁ ଲକ୍ଷ୍ୟ କର ଏବଂ ଏହା କେଉଁ ପ୍ରକାରର ମୂଳ ତାହା ଲେଖ। ମୂଳା ଗଛର ପତ୍ରରେ ତୁମେ କେଉଁ ପ୍ରକାରର ଶିରାବିନ୍ୟାସ ଦେଖିଲ ସେଇଟା ବି ଲେଖ। ତେଣୁ 3 ନମ୍ବର ଦେଖିବା କ'ଣ ଦେଇଛି। ମୂଳା ହେଉଛି ଏକ ପ୍ରକାର ରୂପାନ୍ତରିତ ପ୍ରଧାନ ମୂଳ ଏବଂ ଏହାର ପତ୍ରରେ କ'ଣ ଥାଏ? ଜାଲକ ଶିରାବିନ୍ୟାସ ଦେଖାଯାଏ। ସେଠୁ 4 ନମ୍ବର କ'ଣ ଦେଇଛି ଦେଖ ନା, ଦେଇଛି ସମତଳ ଅଞ୍ଚଳରେ ମିଳୁଥିବା ଗୋଟିଏ ଛେଳି ଆଉ ପର୍ବତ ଅଞ୍ଚଳରେ ରହୁଥିବା ଛେଳିର ଚିତ୍ର ଦେଖ। ସେମାନଙ୍କ ମଧ୍ୟରେ ସମାନତା କ'ଣ ଦେଖୁଛ ଆଉ ପାର୍ଥକ୍ୟ କ'ଣ ଦେଖୁଛ, ଏ ଦୁଇଟା ଯାକ ଲେଖ। ଆଉ ଯେଉଁ ପାର୍ଥକ୍ୟ ଦେଖୁଛ ପର୍ବତ ଛେଳି ଅଞ୍ଚଳରେ ରହୁଥିବା ଛେଳି ଆଉ ଆମର ସମତଳ ଅଞ୍ଚଳରେ ରହୁଥିବା ଛେଳି, ତାର କାରଣ ବି କ'ଣ, କ'ଣ ପାଇଁ ତାଙ୍କ ଭିତରେ କିଛି ପାର୍ଥକ୍ୟ ରହିଛି। ତ ତାଙ୍କ ଭିତରେ ସମାନତା ହେଉଛି ଯେ ପର୍ବତ ଅଞ୍ଚଳରେ ରହୁଥିବା ଛେଳି ଆଉ ସମତଳ ଅଞ୍ଚଳରେ ରହୁଥିବା ଛେଳିର ଉଭୟଙ୍କର ଚାରୋଟି ଗୋଡ଼ ଅଛି ଆଉ ଉଭୟ କ'ଣ କରନ୍ତି? ଉଦ୍ଭିଦ ଜାତୀୟ ଖାଦ୍ୟ ଖାଆନ୍ତି। ତାଙ୍କ ଭିତରେ ପାର୍ଥକ୍ୟ ହେଉଛି ପାର୍ବତ୍ୟ ଛେଳିର ଲୋମ ଲମ୍ବା ଓ ଘନ ଅଟେ, ସମତଳ ଛେଳିର ଲୋମ ଛୋଟ ଥାଏ। ପାର୍ବତ୍ୟ ଅଞ୍ଚଳର ଛେଳିର ଖୁରା ହେଉଛି ଅଧିକ ଶକ୍ତ, କାହିଁକିନା ସେ ପର୍ବତରେ ଚଢ଼ିବା ପାଇଁକି ଏଇଟା ଉପଯୁକ୍ତ। ଦେଖ ପାର୍ବତ୍ୟ ଅଞ୍ଚଳର ଛେଳି ଆଉ ସମତଳ ଅଞ୍ଚଳର ଛେଳିର ଚିତ୍ର। ପର୍ବତ ଅଞ୍ଚଳରେ ଛେଳି ଯେ ତାର କ'ଣ ବେକ ପାଖରୁ ଘଞ୍ଚ ଆଉ ଲମ୍ବା ଘନ କେଶ ରହିଛି, ଯେଉଁଟାକି ସମତଳ ଅଞ୍ଚଳର ଛେଳିରେ ନାହିଁ। 5 ନମ୍ବର କ'ଣ ଦେଇଛି? ଏହି ଅଧ୍ୟାୟରେ ଆଲୋଚନା କରାଯାଇଥିବା ବୈଶିଷ୍ଟ୍ୟ ବ୍ୟତୀତ ଅନ୍ୟ କୌଣସି ବୈଶିଷ୍ଟ୍ୟ ଆଧାରରେ ନିମ୍ନଲିଖିତ ପ୍ରାଣୀମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କର। ତ ଆମକୁ ଗୋଟେ ପ୍ରାଣୀମାନଙ୍କ ନାଁ ଦେଇଦେଇଛି, ଗାଈ, ଅସରପା, ପାରା, ବାଦୁଡ଼ି, କଇଁଚ, ତିମି, ମାଛ, ଝିଣ୍ଟିକା ଆଉ ଝିଟିପିଟି। ତ ଆମେ ଆଗରୁ ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ଆଧାରରେ ତାକୁ ଆମେ କ'ଣ କରୁଛୁ? ବିଭକ୍ତ କରୁଛୁ। ଏବେ ସେ କହିଛି ତୁମେ ଗୋଟେ ମନକୁ ବୈଶିଷ୍ଟ୍ୟ ବାହାର କର ଏବଂ କାହା ଆଧାରରେ ତୁମେ ଏଇ ଦୁଇ ଜଣଙ୍କୁ ଦୁଇ ଭାଗରେ ବିଭକ୍ତ କର। ତ ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ପରେ ଆମେ ଜାଣିଲୁ ଆଉ କ'ଣ ନା ଆମେ ତାକୁ ଭାଙ୍ଗିପାରିବା ଯେ ପ୍ରାଣୀମାନଙ୍କ ଭିତରୁ କେତେଜଣ ମେରୁଦଣ୍ଡୀ ବି ଥାଆନ୍ତି ଆଉ କେତେଜଣ ଅମେରୁଦଣ୍ଡୀ ବି ଥାଆନ୍ତି। ତ ମେରୁଦଣ୍ଡୀ ପ୍ରାଣୀ ହେଉଛନ୍ତି କେଉଁମାନେ ନା ପାରା, ବାଦୁଡ଼ି, ତିମି, ମାଛ, ଝିଟିପିଟି, ଏମାନେ ହେଉଛନ୍ତି ମେରୁଦଣ୍ଡୀୟ ପ୍ରାଣୀ। ଆଉ ଅମେରୁଦଣ୍ଡୀୟ ହେଉଛନ୍ତି ଅସରପା, କଇଁଚ ଆଉ ଝିଣ୍ଟିକା। ଠିକ୍ ଅଛି। ତାପରେ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। 6 ନମ୍ବର ଦେଇଛି ଜନସଂଖ୍ୟା ବଢ଼ି ଚାଲିଛି ଓ ଲୋକମାନେ ଅଧିକ ଆରାମଦାୟକ ଜୀବନଯାପନ କରିବାକୁ ଚାହୁଁଛନ୍ତି। ଫଳରେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ କଟାଯାଉଛି। ଏହା ଆମ ପରିବେଶକୁ କିପରି ପ୍ରଭାବିତ କରିପାରେ? ଆମେ ଏହି ସମସ୍ୟାର କିପରି ମୁକାବିଲା କରିପାରିବା ବୋଲି ତୁମେ ଭାବୁଛ? ଚାଲ ଦେଖିବା କ'ଣ ଆନ୍ସର୍ ଦେଇଛି।
ପରିବେଶ ଉପରେ ପ୍ରଭାବ ପଡ଼ିବ କ'ଣ ନା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିବା ଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଇବ, ବୃଷ୍ଟିପାତ ଅନିୟମିତ ହେବ ଏବଂ ମରୁଡ଼ି ବି ସୃଷ୍ଟି ହେଇପାରେ। ବନ୍ୟଜନ୍ତୁମାନେ ସେମାନଙ୍କର ପ୍ରାକୃତିକ ବାସସ୍ଥଳୀ ହରାଇ ଦେବେ। ମୃତ୍ତିକା କ୍ଷୟ ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବୃଦ୍ଧି ପାଇବ। ଦେଖ, 7 ନମ୍ବର ଆମକୁ କ'ଣ ଦେଇଛି? 7 ନମ୍ବରରେ ଗୋଟେ ଫ୍ଲୋ ଚାର୍ଟ ଦେଇଛି, କହୁଛି ବିଶ୍ଳେଷଣ କର, କ ଆଉ ଖ ସ୍ଥାନରେ କେଉଁ ଉଦ୍ଭିଦର ନାମ ରହିବ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦିଅ। ଦେଖ, ପ୍ରଥମ କେସ୍ ହେଉଛି ଯେ ସେ ଗୋଟେ ଉଦ୍ଭିଦ ହେଇଥିବ। ତ ତଳକୁ ଲେଖିଲା, ହଁ, ଏଥିରେ ପତ୍ର ଅଛି କି? ଯଦି ହଁ, ତାହେଲେ ଏହାର ଜାଲକ ଶିରାବିନ୍ୟାସ ଅଛି କି? ଯଦି ହଁ, ତାହେଲେ ତଳେ କର ନାଁ ଲେଖିବା, କେଉଁ ପ୍ରକାର ଉଦ୍ଭିଦରେ ଜାଲକ ଶିରାବିନ୍ୟାସ ଅଛି। ଆଉ ଯେଉଁଠି ନାଁ ଦେଇଛି, ତାମାନେ ସେଠି କ'ଣ ସମାନ୍ତରାଳ ଶିରାବିନ୍ୟାସ ଥିବ, ତାର ଖରେ ତାର ନାଁ ଲେଖିବା। ତାହେଲେ ଚାଲ କରିବା 7 ନମ୍ବର। ଦେଖ, କର ହେଉଛି ଆମ୍ବ ଗଛ, ଯାହାର କି ପତ୍ର ହେଉଛି କ'ଣ? ଜାଲକ ଶିରାବିନ୍ୟାସ। ଆଉ ଖର କ'ଣ ଅଛି ନା ଗହମ ଗଛ, ଯାହାର ପତ୍ର କ'ଣ ହେଉଛି? ସମାନ୍ତରାଳ ଶିରା ବିନ୍ୟାସ। ଚାଲ, 8 ନମ୍ବର କ'ଣ ଦେଇଛି ଦେଖ। ରାଜୁ ତା ବନ୍ଧୁ ସଞ୍ଜୟ ସହ ଯୁକ୍ତିତର୍କ କରିଥିଲା ଯେ ମନ୍ଦାର ହେଉଛି ଏକ ବୁଦା। ସଞ୍ଜୟ ସ୍ପଷ୍ଟୀକରଣ ପାଇଁ କ'ଣ ପ୍ରଶ୍ନ ପଚାରିଥିବ? ତାହେଲେ ରାଜୁକୁ ତା ଆଉ ତା ସାଙ୍ଗ ଯିଏ ସଞ୍ଜୟ ଯୁକ୍ତିତର୍କ ଚାଲିଥିଲା, ମନ୍ଦାର ହେଉଛି ଗୋଟେ ବୁଦା ଜାତୀୟ ଗଛ ବୋଲି। ଆଉ ସଞ୍ଜୟ ସ୍ପଷ୍ଟୀକରଣ ପାଇଁ କ'ଣ କ'ଣ ପ୍ରଶ୍ନ ସବୁ ତା ମନରେ ଆସିଥିବ ଆଉ ସେ ପଚାରିଥିବ। ଚାଲ, ଆନ୍ସର୍ ଲେଖା କ'ଣ ଦେଇଛି। ତ ତା ମନରୁ ସ୍ପଷ୍ଟୀକରଣ ପାଇଁ ରାଜୁକୁ ସେ ପଚାରିଥାଇପାରେ, ମନ୍ଦାର ଗଛକୁ କାହିଁକି ତମେ ବୁଦା ବା ଗଛ ଜାତୀୟ ଗଛ ବୋଲି କହୁଛ ବୋଲି ପଚାରିଥାଇପାରେ। 9 ନମ୍ବର ସେମିତି ଗୋଟେ ଟେବଲ୍ ଦେଇଛି କ'ଣ? ସାରଣୀରେ ଥିବା ସୂଚନା ଆଧାରରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଏହି ଉଦ୍ଭିଦ ଗୁଡ଼ିକର ଉଦାହରଣ ଲେଖ। ଶ୍ରେଣୀ କ ଆଉ ଖ ଦେଇଛି, ଯାହାର ମଞ୍ଜିର ପ୍ରକାର ଦୁଇ ବୀଜପତ୍ରୀ ହେଇଥିବ ଆଉ ମୂଳର ପ୍ରକାର ପ୍ରଧାନ ମୂଳ ହେଇଥିବ, ଆଉ ଖରେ ଏକ ବୀଜପତ୍ରୀ ଦେଇଛି, ଯାହାର ମୂଳର ପ୍ରକାର ଗୁଚ୍ଛ ମୂଳ ହେଇଥିବ। ଚାଲ ଲେଖିବା ଉତ୍ତର କ'ଣ ଦେଇଛି। କରେ ଆମେ ଲେଖିପାରିବା ଉଦାହରଣରେ ଆମ୍ବ ଗଛ, ଚଣା, ମଟର, ମନ୍ଦାର ଏଇଭଳି ଏକ୍ଜାମ୍ପଲ୍ ଲେଖିପାରିବା। ସେମିତି ଖରେ କେଉଁଗୁଡ଼ିକ ନା ଧାନ, ଗହମ, ମକା, ଘାସ ଏଇଗୁଡ଼ିକ ଲେଖିପାରିବା। କରେ କ୍ୱେଶ୍ଚିନ୍ ଦେଇଛି, ଶ୍ରେଣୀ କର ଉଦ୍ଭିଦ ଗୁଡ଼ିକର ଆଉ କ'ଣ କ'ଣ ସମାନତା ରହିଛି? ତାହେଲେ ଏଇ ଯେଉଁ ଉଦ୍ଭିଦ ଅଛି, ଆମ୍ବ, ଚଣା, ମଟର, ମନ୍ଦାର, ଆଉ କ'ଣ ଏମାନଙ୍କ ଭିତରେ ସମାନତା ରହିଛି? ଏମାନଙ୍କ ଭିତରେ ସମାନତା, ଏମାନଙ୍କର ପତ୍ର କିପରି? ଜାଲକ ଶିରାବିନ୍ୟାସ। ସେଇଭଳି ଆମକୁ ଖରେ ପ୍ରଶ୍ନ ପଚାରିଛି ଯେ ଖର ଉଦ୍ଭିଦ ଗୁଡ଼ିକ ଯେଉଁଗୁଡ଼ା ରହିଛି, ଧାନ, ଗହମ, ମକା ଆଉ ଘାସ, ଆଙ୍କ ଭିତରେ କ'ଣ ସମାନତା ରହିଛି? ଏମାନଙ୍କ ଭିତରେ ସମାନତା ରହିଛି ଯେ ଏମାନଙ୍କର ପତ୍ର ହେଉଛି କିଭଳିଆ? ସମାନ୍ତରାଳ ଶିରା ବିନ୍ୟାସ। 10 ନମ୍ବର କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ଚିତ୍ରରେ ବତକର ନାମକରଣ କରାଯାଇଥିବା ଅଂଶକୁ ନିରୀକ୍ଷଣ କର। ଅନ୍ୟ ପକ୍ଷୀଙ୍କ ତୁଳନାରେ ବତକର ପାଦରେ କ'ଣ ପାର୍ଥକ୍ୟ ଦେଖିବାକୁ ମିଳେ? ବତକ ଏହି ଅଂଶ ବ୍ୟବହାର କରି କେଉଁ କାର୍ଯ୍ୟ କରିବାକୁ ସକ୍ଷମ ମଧ୍ୟ ହୁଏ? ତାହେଲେ ଦେଖ, ଏଠି ଗୋଟେ ପାରା ଦେଇଛି ଆଉ ଗୋଟେ ବତକ ଦେଇଛି। କିନ୍ତୁ ପାରାର ଗୋଡ଼ ଦେଖ ଏବଂ ବତକର ଦେଖ। ବତକରେ କ'ଣ ଅଛି ନା ମାଂସ ଗୁଡ଼ିକ ଲାଗି ଲାଗି ଅଛି, ତାକୁ ଆମେ କ'ଣ କହୁ? ପରଦାଯୁକ୍ତ ପାଦ ବୋଲି କହୁ। ତାହେଲେ ଏଥିରେ ସେ କ'ଣ କରିପାରେ? ଯେହେତୁ ପାଣିରେ ରହେ, ସେଥିରେ ଚାଲିପାରେ, ପହଁରି ବି ପାରେ, ପାରିବାକୁ କାର୍ଯ୍ୟ କରିବାକୁ ସକ୍ଷମ ହୁଏ। ଚାଲ ଉତ୍ତର ଲେଖିବା। ପାର୍ଥକ୍ୟ ହେଉଛି, ପାରା ଭଳି ଅନ୍ୟ ପକ୍ଷୀମାନଙ୍କର ଆଙ୍ଗୁଠି ଗୁଡ଼ିକ ଅଲଗା ଅଲଗା ଥାଏ, କିନ୍ତୁ ବତକର ପାଦର ଆଙ୍ଗୁଠି ଗୁଡ଼ିକ ପରସ୍ପର ସହ ଚର୍ମ ଦ୍ୱାରା ଯୋଡ଼ି ହୋଇ ରହିଥାଏ। ଏହାକୁ ପରଦାଯୁକ୍ତ କୁହାଯାଏ। କାର୍ଯ୍ୟ କ'ଣ ନା ବତକ ଏହି ପରଦାଯୁକ୍ତ ପାଦକୁ ମଙ୍ଗ ଭଳି ବ୍ୟବହାର କରି ପାଣିରେ ସହଜରେ ପହଁରିବା ପାଇଁ ଆଉ କାର୍ଯ୍ୟ କରିବାରେ ସକ୍ଷମ ମଧ୍ୟ ହୁଏ। ତ ଏଇଠି 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଏଣ୍ଡ ହେଇଯାଇଛି।